ଦୁଇଟି ଲିଖିତ ଅଭିଯୋଗ କରିଥିଲେ ପୁରୀଘାଟ ପୋଲିସ ଷ୍ଟେସନରେ। ସେ ଅଭିଯୋଗରେ ସେ ଜଣାଇଥିଲେ ଯେ ତାଙ୍କର ଯେଉଁ ଭେରିଫିକେସନ୍, ସେମାନେ ଦୁଇଟି ଫର୍ମରୁ ସ୍ପୁରିୟସ୍ ଡ୍ରଗ୍ ମେଡ଼ିସିନ ଡିଟେକ୍ଟ କରିଛନ୍ତି ଏବଂ ତାଙ୍କର ଗୋଟେ ସିଜର ଲିଷ୍ଟ ସହିତ ସେ ଅଭିଯୋଗ ପତ୍ର ପୁରୀଘାଟ ପୋଲିସ ଷ୍ଟେସନରେ ଦାଖଲ କରିଥିଲେ। ପୁରୀଘାଟ ପୋଲିସ ଷ୍ଟେସନ 10 ତାରିଖ ଦିନ ସେଇ ଅଭିଯୋଗ କୁ ତର୍ଜମା କରି ଦୁଇଟି ଏଫଆଇଆର୍ ରୁଜୁ ହେଇଥିଲା ପୁରୀଘାଟ ପୋଲିସ ଷ୍ଟେସନରେ। ଏଫଆଇଆର୍ ସଂଖ୍ୟା 221 ଏବଂ 222 2022, under section 420, 336, 483, 486, 34 IPC। ଆମେ ଏଫଆଇଆର୍ ରେଜିଷ୍ଟ୍ରେସନ ହେଲା ପରେ ଇନଭେଷ୍ଟିଗେସନ କରିଥିଲୁ। ଇନଭେଷ୍ଟିଗେସନ ପ୍ରକ୍ରିୟାରେ ଆମେ ଦୁଇ ଜଣ ଯେଉଁ କମ୍ପିଟେଣ୍ଟ ପର୍ସନ୍ ଅଛନ୍ତି, ଯେଉଁମାନେ ଏଇ ଦୁଇଟି ଫର୍ମଟାକୁ ଚଲାଉଥିଲେ, ତାଙ୍କୁ ଫାଷ୍ଟ ପୋଲିସ କଷ୍ଟଡ଼ିକୁ ନେଇ ଇଣ୍ଟରୋଗେସନ କରାହେଇଥିଲା। ତାଙ୍କୁ ଥରୋ ଇଣ୍ଟରୋଗେସନରେ ଏବଂ ଡ୍ରଗ୍ ଇନ୍ସପେକ୍ଟରଙ୍କ ରିପୋର୍ଟକୁ ଆଧାର କରି ଆମେ ଜାଣିବାକୁ ପାଇଥିଲୁ ଯେ ସ୍ପୁରିୟସ୍ ଡ୍ରଗ୍ ଏମାନେ ପ୍ରକ୍ୟୁର କରିଥିଲେ ଦୁଇଟି ଫର୍ମରୁ, ଗୋଟେ ବାଙ୍ଗାଲୋରର ଗୋଟେ ଫର୍ମରୁ ଏବଂ ଗୟା ବିହାରର ଗୋଟେ ଫର୍ମରୁ। ଏମାନେ ସ୍ପୁରିୟସ୍ ଡ୍ରଗ୍ ଗୋଟେ କମ୍ପାନୀର ପ୍ରକ୍ୟୁର କରିକିରି ବିଭିନ୍ନ ଜାଗାରେ ଏମାନେ ତାକୁ ବିକ୍ରି କରିଛନ୍ତି। ଯେହେତୁ ଏଇଟା ଗୋଟେ ଅଫେନ୍ସ ମେଡ୍ ଆଉଟ୍ ହେଲା, ସେଥିପାଇଁ ଆଜି ତାଙ୍କୁ ଗିରଫ କରିକିରି କୋର୍ଟ ଚାଲାଣ କରାହେଉଛି। ଆମର ଏଇଟା ଯେହେତୁ ଏଇଟା ଗୋଟେ ସ୍ପର୍ଶକାତର ବିଷୟ ଏବଂ ଗୋଟେ sensitive case, considering the gravity of the offence, ଆମର ଗୋଟେ ସ୍ପେଶାଲ ଟିମ୍, ଆମର ACP ଆଉ IIC ପୁରୀଘାଟ ଏବଂ ACP zone 6, ତାଙ୍କ ବହୁତ ସିରିୟସଲି ଅହରହ ସେମାନେ ଲାଗିଛନ୍ତି ଏଇ ଇନଭେଷ୍ଟିଗେସନରେ। ଆମେ ଗୋଟେ ସ୍ପେଶାଲ ଟିମ୍ କରି ଷ୍ଟେଟ୍ ବାହାରକୁ ମଧ୍ୟ ଟିମ୍ ପଠାଇବୁ। ଏବଂ ଯେଉଁ ଫରୱାର୍ଡ ଲିଙ୍କେଜେସ୍, ମୁଁ ଯେହେତୁ କହିଲି, ଆମର କିଛି ତଥ୍ୟ ହସ୍ତଗତ ହେଇଛି, ଯଦ୍ୱାରା ଆମେ ଜାଣିବାକୁ ପାଇଛୁ ଯେ ଏମାନଙ୍କ ଠାରୁ ବି ବହୁତ ଲୋକ ଜାଣିକିରି ଏଇ ମେଡିସିନ, ଏଇ ବ୍ୟାଚ୍ର ମେଡିସିନଟା ପ୍ରକ୍ୟୁର କରିଛନ୍ତି। ତାଙ୍କୁ ମଧ୍ୟ ଇନଭେଷ୍ଟିଗେସନ ପରଭ୍ୟୁରେ ଆମେ ନେଇବୁ।